ନାବାର୍ଡ଼ ପକ୍ଷରୁ ଆୟୋଜିତ ହୋଇଛି ଏଫପିଓ କନକ୍ଳେଭ। ଚାଷୀଙ୍କୁ ବଜାର ସୁବିଧା, ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ଓ ଋଣ ପାଇବା ଦିଗରେ ଏହା କାମକରେ। କନକ୍ଳେଭରେ ମୁଖ୍ୟ ଅତିଥି ଭାବେ ନାବାର୍ଡ ଅଧ୍ୟକ୍ଷ ଜି.ଆର୍. ଚିନ୍ତାଲା ଯୋଗ ଦେଇଥିଲେ। ଏହି ଅବସରରେ କାର୍ଯ୍ୟକ୍ରମକୁ ଡିଜିଟାଇଜ୍ କରିବା ପାଇଁ ଆଇଏଫପିଓ ଲଞ୍ଚ୍ କରାଯାଇଛି। ଏଥିସହିତ ସାଧାରଣ ଭିତ୍ତିଭୂମି ସୃଷ୍ଟି କରିବା ପାଇଁ ମଧ୍ୟ 10ଟି ଏଫପିଓ ଓ ଗ୍ରାମୀଣ ମାର୍ଟକୁ ମଞ୍ଜୁରୀ ପତ୍ର ପ୍ରଦାନ କରାଯାଇଛି। ଏହି ଗ୍ରାମୀଣ ମାର୍ଟ ଭ୍ୟାନ୍ ଏଫପିଓ ସଦସ୍ୟମାନଙ୍କୁ ସେମାନଙ୍କ ଉତ୍ପାଦକୁ ମାର୍କେଟିଂ କରିବାରେ ସାହାଯ୍ୟ କରିବ। ଭ୍ୟାନ୍ର 50% ମୂଲ୍ୟ ଗ୍ରାଣ୍ଟ ଆକାରରେ ମିଳିଥିବା ବେଳେ ବାକି 50% ନାବାର୍ଡ଼ ସହାୟକ କମ୍ପାନୀ ନବକିଷାନ ସହାୟତାରେ ଋଣ ପ୍ରଦାନ କରାଯାଇଛି। ଏଥିସହିତ କୃଷକମାନଙ୍କ ପାଇଁ ଏକ ହ୍ୟାଣ୍ଡ ଗାଇଡ୍ ଏବଂ ସଫଳ ଚାଷୀଙ୍କୁ ନେଇ ଏକ ପୁସ୍ତକ ଉନ୍ମୋଚିତ ହୋଇଛି। ଓଡ଼ିଶାରେ ପାଖାପାଖି 500 ଏଫପିଓ କାର୍ଯ୍ୟ କରୁଥିବା ବେଳେ ଓଡ଼ିଶା ସରକାରଙ୍କ ସହିତ ଏମ୍ଓୟୁ ହୋଇଥିବା ନବକିଷାନ ପକ୍ଷରୁ ଋଣ ପାଇବା ପାଇଁ 150 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିସହିତ ଓଡ଼ିଶାରେ ଏଫପିଓ ଗୁଡ଼ିକ ପାଇଁ ବ୍ୟାପକ ବଜାର ସୁବିଧା ସୃଷ୍ଟି କରିବା ଦିଗରେ ନବକିଷାନ କାର୍ଯ୍ୟ କରିବ ବୋଲି କହିଛନ୍ତି ନବକିଷାନ ଏମଡି ସୁଶୀଲା ଚିନ୍ତାଲା।
ଓଡ଼ିଶା में खासकर हमारा रीजनल ऑफिस ने एक स्टेट लेवल प्रोग्राम ने बनाया एफपीओस का और ओएफपीओस का और उनका एक प्रमोटिंग एजेंसीज का एक जगह लाके उसको दिखाने का और क्या कर सकता है।
एमओयू जो स्टेट गवर्नमेंट से हुआ है, ये कोलैटरल फ्री देने के लिए एक क्रेडिट गारंटी स्कीम है, जहाँ पर 10 करोड़ का एक एमओयू हुआ है, तो थोड़ा सा अमाउंट हमें गवर्नमेंट से मिला है। हमारा यही प्लान है कि करीब करीब एटलीस्ट 50 एफपीओ को इस साल दिया जाए। तो आज के दिन में आपने जैसा देखा है, 10 एफपीओ को हमने ऑलरेडी लोन दिया।